ପୋଖରୀକୁ ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ, ଅଳ୍ପକେ ବର୍ତିଲେ ଚାଳକ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ରାସ୍ତାର କୁଆଁରସର ଛକ ନିକଟରେ। ଭଦ୍ରକ ଧାମରା ରେଳପଥ ଦେଇ ଚାଲାଣ ହେଉଥିବା କୋଇଲାକୁ ଚୋରି କରି ମାଫିଆମାନେ ଚୋରା ଚାଲାଣ କରିଥାନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ 30ରୁ ଉର୍ଦ୍ଧ୍ୱ ଚୋରା କୋଇଲା ଗାଡ଼ି କେନ୍ଦ୍ରାପଡ଼ା ଜିଲ୍ଲାକୁ ଚୋରା ଚାଲାଣ ହେଉଛି। ଏହି ଗାଡ଼ିଗୁଡ଼ିକ ଚାନ୍ଦବାଲି ଥାନା ସମ୍ମୁଖ ଦେଇ ଅତିକ୍ରମ କରୁଥିଲେ ମଧ୍ୟ ଚାନ୍ଦବାଲି ପୋଲିସ ଟେର ପାଉନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ କେଉଁ ଗାଡ଼ିର ଚକା ଫାଟିଗଲେ ବା ଦୁର୍ଘଟଣା ଘଟିଲେ ଗାଡ଼ି ଜବତ କରି ବାହା ବାହା ନେଉଛି ଚାନ୍ଦବାଲି ପୋଲିସ। ଏଥିପ୍ରତି ଭଦ୍ରକ ଏସ୍ପି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
କାଲି ରାତିରେ ପୁଲିସ ଗାଡ଼ି ଚାନ୍ଦବାଲିରୁ ଯେତେବେଳେ ପାସ୍ କରୁଛି କୁଆଁରସର ଦେଇକି, ଆଗରୁ ଦେଖିଲେ କୋଇଲା ଗାଡ଼ି, ପୁଲିସ ଗାଡ଼ି ଆସୁଛି। ସେ ହଠାତ୍ ଏଇ ଗାଁ ଭିତରେ, ଆମ କୁଆଁରସର ଗାଁ ପୋଖରୀ ଏପଟରୁ ଗାଡ଼ିଟା ପାସ୍ କଲା। ପାସ୍ କରିକି ଏଠି ରାସ୍ତା ଭାଙ୍ଗିକି ଗାଡ଼ି ପଲଟି ହେଇଛି। ଏଇଭଳିଆ ଡେଲି ରାତିର 7-8ଟା ଗାଡ଼ି ପାସ୍ କରୁଛି ଏଇ ଗାଁ ଭିତରେ ପଶିକି। ଗାଡ଼ି ପାସ୍ ହେଉଛି ଡେଲି ରାତିରେ 8-10 ଖଣ୍ଡ ଗାଡ଼ି ଯାଉଛି। ରାସ୍ତା ଭାଙ୍ଗୁଛି, ଭାଙ୍ଗିଛି। ଯିଏ କୋଇଲା ବେପାରୀ କିମ୍ବା ସେଟାକୁ ରାସ୍ତାଟା ରୋଡ଼ ବନେଇବେ। ଆମେ ନହେଲେ ଚାଲିବା ପାଇଁ ବହୁତ ଅସୁବିଧାରେ ପଡ଼ିବୁ, ସମ୍ମୁଖୀନ ହେବୁ।
ଏଠି ବା ପୋଲିସ ବାଲା ଆମକୁ ଡାକିଛନ୍ତି। କ'ଣ ଆମର କୋଇଲା ଗାଡ଼ି, ଚୋରା କୋଇଲା ଗାଡ଼ି ଗୋଟେ ପଲଟି ହେଇଛି ପୋଖରୀକି, ସେଥିପାଇଁ ଆସିଥିଲୁ ତାକୁ ଉଠେଇବା ପାଇଁ।
କଣ ବର୍ତ୍ତମାନ ଗାଡି କୋଉ ଅବସ୍ଥାରେ ଅଛି?
ଗାଡ଼ି ତ ପୋଖରୀ ଭିତରେ ଅଧା ଅଛି, ତାକୁ ଉଠା ହବ।
କେତେ ସମୟ ହେଲା ଚେଷ୍ଟା କରୁଛ ଗାଡି ଉଠେଇବା?
ହଁ, ଅଧଘଣ୍ଟା ଉପରେ ହେଇଗଲାଣି, 30 ମିନିଟ୍।
ଗାଡି କଣ ଖାଲି ଗାଡି ନା କୋଇଲା ଅଛି?
କୋଇଲା ତ ଲୋଡ ଥିଲା, ସେ ସବୁ ପୋଖରୀ ଭିତରେ ଗଳି ପଡ଼ିଛି। ଗାଡ଼ି ଉଠି ସାରିଲେ ଜଣା ପଡ଼ିବ ଆଉ।
କେତେ ସମୟ କଣ ଲାଗିବ ତଥାପି?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଗାଡ଼ି ଉଦ୍ଧାର ହେବା ପାଇଁ।
ତମେ ଟିକେ ଆସିଲ, ଗାଡି ସେମିତି ପୋଖରୀରେ?
ଆଜ୍ଞା, ଟୋଟାଲ ଗାଡ଼ି ପୋଖରୀ ଭିତରେ ଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।